ଆସନ୍ତୁ ଆଜି ମିଶିକି ବନେଇବା ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ଆପଣମାନେ ବହୁତ ଥର ମୋର ଭ୍ଲଗ୍ରେ ଦେଖି ସାରିବେ। ଯେତିକି ପ୍ରିୟ ମୋର ଚିଙ୍ଗୁଡ଼ି ତରକାରୀ ଅଛି, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଏତେ ଥର ସେୟାର କରୁଛି। ଯେତିକି ଭଲ ମୋତେ ଚିଙ୍ଗୁଡ଼ି ତରକାରୀ ଲାଗେନି, ସେତିକି ଭଲ ମୋତେ ଲାଗେ ଚିଙ୍ଗୁଡ଼ି ଛେଚା। ଆପଣମାନେ ବି ଖାଇଛନ୍ତି କି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବ ମୋର ବେଷ୍ଟ ପାର୍ଟ। ଗ୍ଲୋଭ୍ସକୁ ହାତରେ ପିନ୍ଧି ଦେଇକି ଚିଙ୍ଗୁଡ଼ିରେ ତେଲ, ହଳଦୀ ଆଉ ଲୁଣ ପକେଇକି ଭଲସେ ମିକ୍ସ କରିଦେବା। ଯେତିକି ଇଜି ଅଛି ମଟନ୍ ଆଉ ଚିକେନକୁ ମିକ୍ସ କରିବା, ଆକୁ ଏତେ ମୁସ୍କିଲ ଲାଗେ ମୋତେ ମିକ୍ସ କରିବା। ତେଲକୁ ଭଲସେ ଗରମ କରିଦେଇକି ଚିଙ୍ଗୁଡ଼ିକୁ ତା ଦେହରେ ପକେଇଦେବା। କାହିଁକି କେଜାଣେ ଆଜିକାଲି ମୋତେ ରୋଷେଇ କରିବାକୁ ବଢ଼ିଆ ଲାଗୁଛି। ଆଉ ସତରେ ମୋ ହାତର ତରକାରୀ ଖାଇକି ମୋ ଘର ଲୋକ କହୁଛନ୍ତି ବାଃ। ଦେଖନ୍ତୁ, ମୁଁ ତ ଆପଣଙ୍କ ଘରକୁ ଆସିକି ରୋଷେଇ କରିପାରିବି ନା, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଏ ରେସିପିଟା ସେୟାର କରୁଛି। ଦେଖନ୍ତୁ, ମୁଁ ଜାଣିଛି ଓଡ଼ିଶାରେ ସମସ୍ତଙ୍କୁ ଭଲ ରୋଷେଇ କରି ଆସେ, ବଟ୍ ଯେତିକି ମୋତେ ଆସେ ସେତିକି ମୁଁ ଚେଷ୍ଟା କରେ କି ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ଚିଙ୍ଗୁଡ଼ି କେତେ ସୁନ୍ଦର ଦେଖାଯାଉଛି। ଏବେ ହିଁ ଖାଇଦେବାର ଇଚ୍ଛା ହେଉଛି, ଲେକିନ୍ ନା, ଏବେ ଆମେ ଖାଇବୁନି। ଚିଙ୍ଗୁଡ଼ିକୁ ଭଲସେ ଅରେଞ୍ଜ ହେଇସାରିଲା ପରେ ମୁଁ ବାହାର କରିଦେଲି। ଭାଇ, ମୋ ବାପାକୁ ଆଳୁ ଖାଇବା ବହୁତ ଭଲ ଲାଗେ। ଓଡ଼ିଶାରେ କେତେଟା ଲୋକ ଅଛନ୍ତି ଯେ ସବୁ ତରକାରୀରେ ଆଳୁ ପକାନ୍ତି? ଏଇଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବି। ଅଦା, ରସୁଣ, ପିଆଜ, ଜିରାର ଯେଉଁ ପେଷ୍ଟ ମୁଁ ରେଡ଼ି କରିଥିଲି, ଆଗେ ତାକୁ ପକେଇଲି। ତା ଭିତରେ ମୁଁ ପକେଇଲି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ। ତା ଭିତରେ ମୁଁ ଟିକେ ଚିକେନ ମସଲା ବି ପକେଇଥିଲି ଆଉ ଟମାଟର ପକେଇକି ଆଉ ଆଳୁ ପକେଇକି ତାକୁ ଭଲସେ ମିକ୍ସ କରିଦେଲି। ତାକୁ ଟିକେ ପାଣି ଦେଇକି ମୁଁ ଆଗେ ଫୁଟେଇ ଦେଲି। ଫୁଟେଇ ଦେଇ ସାରିଲା ପରେ ମୁଁ ଚିଙ୍ଗୁଡ଼ିକୁ ଗୋଟେ ଗୋଟେ କରିକି ତା ଦେହରେ ପକେଇଲି। ଚିଙ୍ଗୁଡ଼ି ତରକାରୀ ତ ମୋର ରେଡ଼ି ହେଇଯାଇଥିଲା। ତା ମଝିରେ ମୁଁ ବନଉଥିଲି ଛୋଟ ଛୋଟ ମାଛ। ଆଜ୍ଞା, ସତ କହିବି, ପ୍ରଥମ ଥର ବନେଇଥିଲି, ଘାଣ୍ଟ ହେଇଯାଇଛି।